ଆରେ ରୁହ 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 ରୁହ।
କିସ ହେଲା?
ସେଇଟା ହଉଛି ଆମ ଘର। କାଲି ଏଇ ଜାଗାରେ ଆସି ପହଞ୍ଚି।
ଓ, ଏଇଟା ତମର ଘର? ମୁଁ ତାର ଆସିବି। ବିଶ୍ୱରା ସରା ଭାଇ ଏখানে ଘର ତ ଥିବନି। ସରା ଭାଉଜ ଯେ କହିଥିଲା ସରା ଏଇ ଘରଟା ନା? ହଁ, ଏଇଟା ତ ଦେଖେଇଥିଲା। ମୁଁ ଯାଉଛି, ଯଦି ଭାଉଜ ଥିବ କିସ କରିବି ନା, ଯଦି ଭାଉଜ ଥିବ କିସ କରିବି।
ମତେ ଲାଗୁଛି ସେ ଆସିଲେଣି ବୋଧେ। କବାଟ ଖୋଲିଲେ ଠିକ ଜଣା ପଡ଼ିବ।
ଭାଉଜ କିସ କନି, ଏ ଭାଇ ନାହାନ୍ତି ନା କିସ?
ନାଇଁ, ସେ ନାହାନ୍ତି। ଯଦି ସେ ଥାନ୍ତେ ମୁଁ କ'ଣ ତମକୁ ଡାକିଥାନ୍ତି?
ଏଟା ତ ବଢିଆ କଥା କହୁଛ। ହଁ, ତମ ହାତରେ ଯଦି ବ୍ୟାଟେରୀ ଥାନ୍ତା, ଅଲଗା ବ୍ୟାଟେରୀ କାହିଁକି ଥାନ୍ତା?
ଠିକ ବୁଝିଛ।
ହଁ, ମୁଁ ବୁଝୁଛି ଠିକ, ହେଲେ ତମେ ତ କିଛି ବୁଝୁନ। କିସ କରିବା? ଚାଷ ଜମି ଗୋଟେ ଭଡ଼ା ନେନି, ଟିକେ ହଳ କରିବାର ସୁଯୋଗ ତମେ ଦିଅନ୍ତ ନା। କିସ କାହିଁ କିଛି ଦଉନ?
ଚାଷ ହଳ?
ଏ
ବୁଝିପାରୁନି।
ଭାଇ, ଜମିଟା ପର ଜମି ବଖରା ଆଣିନି, ଏ ଚାଷ କରତେ ଦବନି ନା ତମେ? ଏ ସେଟା କିସ କରିବ? ଚାଷ ବୁଝିପାରୁନ ନା?
ବୁଝିପାରୁନି।
ଚାଷ ମାନେ ଟିକେ ପାଖକୁ ଆସ ଆସ। କିସ କନି ଭାଉଜ, ଇଏ ମୋର ଆଜି ହଉଛି କିସ କନି ଡ୍ୟୁଟି ଟାଇମ୍ ହେଇଗଲା।
ଡ୍ୟୁଟି ଟାଇମ୍ ହେଇଗଲାଣି।
ଏ ସେ ପୁଲିସ ଚାକିରି କରୁଛି, ତମ ସ୍ୱାମୀର ନା ସାରା କିସ କରିବ?
ସବୁବେଳେ ସେଇ ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ତାହେଲେ ମୋ ଡ୍ୟୁଟି କରିବ କେତେବେଳେ?
ଶୁଣ, ମୋର ଆଜି ଡ୍ୟୁଟି ମାନେ ଏଥର କିଛି ମାନେ ମୁଁ ବୋଲି ନାହିଁ, ମାନେ ଟାଇମ୍ ନାହିଁ। ମାଲିକ ଆସେ ପୁରା ମୁଁ ବୋଲି ସରି, ମାନେ କିସ କନି ପୁରା ଗୁଆ ଘିଅ ଖେଳ କରିବି, ପୁରା ଗୁଆ ଘିଅ ଗୁଆ ଘିଅ ଟୋଟାଲ। ମୁଁ ଆସେ ଖାଲି ଫେଣ୍ଟା ଫେଣ୍ଟି ହବ। ମୁଁ ଆସେ, ମୋ ଡ୍ୟୁଟି ଟାଇମ୍ ହେଲାଣି। ଏ ମୁଁ ଆସେ।